ଲକଡାଉନରେ ପରିବା ବିକୁଛନ୍ତି ପର୍ବତାରୋହୀ। କରୋନା ମହାମାରୀ ଯୋଗୁଁ ବାତିଲ ହୋଇଯାଇଛି ସବୁ କ୍ରୀଡ଼ା ପ୍ରତିଯୋଗିତା, ଏପରିକି ପ୍ରଶିକ୍ଷଣ ବି ବନ୍ଦ। ଏଭଳି ସ୍ଥିତିରେ ଘରେ ନ ବସି ଭୁବନେଶ୍ୱର ଡେଲ୍ଟା ଛକରେ ପରିବା ବିକୁଛନ୍ତି ଯୁବ ପର୍ବତାରୋହୀ। କେବଳ ପରିବା ନୁହେଁ, ତା ସହ ଗ୍ରୋସରୀ ଏବଂ ଔଷଧ ଭଳି ଆବଶ୍ୟକ ସାମଗ୍ରୀ ହୋମ୍ ଡେଲିଭରି ବି କରୁଛନ୍ତି।
ମାସ୍କ ନାହିଁ ତ ପରିବା ନାହିଁ। ଆଗ ସାନିଟାଇଜରରେ ହାତ ସଫା କର, ତାପରେ ପରିବା ବାଛ। ଏ ହେଉଛି ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ନୀଳାଚଳ ପରିଡ଼ାଙ୍କ ପରିବା ଦୋକାନ। ନୀଳାଚଳ କୌଣସି ପରିବା ବ୍ୟବସାୟୀ ନୁହନ୍ତି, ସେ ହେଉଛନ୍ତି ଜଣେ ପର୍ବତାରୋହୀ। ଲକଡାଉନ ସମୟରେ ଲୋକଙ୍କୁ ସହଯୋଗ କରିବା ପାଇଁ ଏହି ବ୍ୟବସାୟ ଚଳାଇଛନ୍ତି ନୀଳାଚଳ। କଟକଣା ପାଇଁ ଲୋକ ଘରୁ ବାହାରୁ ନଥିବା ବେଳେ ଲୋକଙ୍କ ପାଖରେ ପରିବା, ଗ୍ରୋସରୀ ସଉଦା ଓ ଔଷଧ ପହଞ୍ଚାଉଛନ୍ତି ନୀଳାଚଳ। ହୋମ୍ ଡେଲିଭରି ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ବିନା ମୂଲ୍ୟରେ ହୋମ୍ ଡେଲିଭରି କରୁଛନ୍ତି ଜିନିଷ। ଯୁବ ପର୍ବତାରୋହୀଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସମସ୍ତେ।
ଯେହେତୁ ଭେଜିଟେବଲ୍ସ ଆଇଟମ୍ସ ଡେଲି ଲୋକଙ୍କୁ ଦରକାର ପଡ଼ୁଛି, ତା ସାଙ୍ଗରେ ମୁଁ ଗ୍ରୋସରୀ, ମେଡ଼ିସିନ, ମିଲ୍କ, ଫ୍ରୁଟ୍ ଯିଏ ବି ଯାହା ଅର୍ଡ଼ର କରୁଛନ୍ତି ତାକୁ ମଧ୍ୟ ଆମେ ଫ୍ରି ହୋମ୍ ଡେଲିଭରି ମଧ୍ୟ ଯାଇକି କରିଦେଇକି ଆସୁ। ସେମିତି କିଛି ଆମେ ମିନିମମ୍ ପରଚେସ୍ର ରଖିନୁ ପ୍ରାଇସ୍, ଯେତେ କମ୍ ପ୍ରାଇସ୍ ହେଲେ ମଧ୍ୟ ଆମେ ଯାଇକି ଘରେ ଫ୍ରିରେ ଦେଇକି ମଧ୍ୟ ଆସୁଛୁ। କିଛି ବୟସ୍କ ଲୋକ ରହୁଛନ୍ତି, ତାଙ୍କୁ ମେଡ଼ିସିନ୍ସ ବଗେରା ଖାଇବା ପାଇଁ ରହୁଛି, ତ ସେଇ ହିସାବରେ ତାଙ୍କୁ ମୋତେ ପରିବା ଦୋକାନ ଖୋଲିଲା।
ଆମେ ନିଜେ ରେସ୍ପନ୍ସିବୁଲ୍ ହେବା ଦରକାର। ଏତିକି ଦିନ ଭିତରେ ଆମେ ଯାହା ଶିଖିଲେ, ଯାହାକୁ ଆମକୁ ଶିକ୍ଷା ଦିଆଗଲା ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ହଉ ବା କେନ୍ଦ୍ର ସରକାରଙ୍କ ତରଫରୁ ହଉ, ଯାହା ଶିକ୍ଷା ଦିଆଗଲା ଆମେ ସେଇଟାକୁ ପୁଞ୍ଜି କରିକି ଆଗକୁ ଯିବା କଥା। ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଯଦି ଆମେ ଚାହିଁବା ସବୁବେଳେ ଆମକୁ କିଏ ଗୋଟେ ଗଭର୍ଣ୍ଣ କରିବ କି ଆମକୁ କିଏ ଗୋଟେ ଉପଦେଶ ଦେଇକିରି ସବୁ ଇଏରେ ଚଲେଇବ, ସମ୍ଭବ ନୁହେଁ।
ଜଣେ ପର୍ବତାରୋହୀ, ସେ ତାର ନିଜେ ବି ଡିଫିକଲ୍ଟ ହେଇଛି ବହୁତ ତା ଲାଇଫ୍ରେ। ତାର ସବୁ ସେ ସବୁକିଛି ପ୍ରାକ୍ଟିସ୍ ଏବେ ଛାଡ଼ିକି ଏବେ ନିଜେ ପରିବା ଦୋକାନ କରୁଛି। ତ ଯେମିତିକି ବାହାରୁ ସବୁ ଆସିକି ନେଉଛନ୍ତି, ମାର୍କେଟ ପ୍ରାଇସ୍ରେ ହିଁ ଦିଆହେଉଛି। ତାର ଲାଇଫ୍ରେ ସେ ବହୁତ ଆଗକୁ ଯିବ, ସେଇଟା ବି ଆମର ବି ଇଚ୍ଛା ଥାଉ।
ଏଯାଏଁ 11ଟି ପର୍ବତାରୋହଣ କରିଛନ୍ତି ନୀଳାଚଳ। ଏ ଭିତରେ ରହିଛି 20,500 ଫୁଟ ଉଚ୍ଚ ଲେହର ଷ୍ଟକ୍ କାଙ୍ଗ୍ରି ପର୍ବତ। ଚଳିତ ମାସରେ ଏଭରେଷ୍ଟ ପର୍ବତାରୋହଣ କରିବାକୁ ସେ ଲକ୍ଷ୍ୟ ରଖିଥିଲେ, ମାତ୍ର ଲକଡାଉନ ଯୋଗୁଁ ତାହା ବାତିଲ ହୋଇଛି। ଅକ୍ଟୋବରରେ ରୁଷିଆର ମାଉଣ୍ଟ ଏଲବ୍ରୁସ୍ ଯିବାର ଅଛି, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି ନୀଳାଚଳ। ସେତେବେଳକୁ କରୋନା ମହାମାରୀ କବଳରୁ ବିଶ୍ୱ ମୁକୁଳିଯିବ ବୋଲି ଆଶା ରଖିଛନ୍ତି। ଲକଡାଉନ ପାଇଁ ଏବେ ସବୁ ବନ୍ଦ ଥିବାରୁ ଘରେ କେବଳ ବ୍ୟାୟାମ କରୁଛନ୍ତି, ଆଉ ବାକି ସମୟରେ ପରିବା ବ୍ୟବସାୟ କରି ଲୋକଙ୍କୁ ସହଯୋଗ କରୁଛନ୍ତି।
ଘରେ ରହିକି ମଧ୍ୟ ସକାଳୁ ମର୍ଣ୍ଣିଂ ଏକ୍ସରସାଇଜ୍ ମଧ୍ୟ ଆମର ରହୁଛି, ସନ୍ଧ୍ୟାବେଳେ ବି କିଛି ଟାଇମ୍ କାଢ଼ିକି ମଧ୍ୟ କରୁଛି। ତା ସାଙ୍ଗରେ ମୁଁ ହୋମ୍ ଡେଲିଭରି ଯାଉଛି, ତା ସାଙ୍ଗେ ଦୋକାନ ମଧ୍ୟ ଆମକୁ ଖୋଲିବା ପାଇଁ ବି ପଡ଼ୁଛି। ଯେହେତୁ ଆମେ ଘରେ ବସିଲେ କିଛି ହେବନି, ତ ଆମକୁ ଫାଇଟ୍ କରିବାର ଅଛି। ଯଦି ଆମେ ହାରିବୁ, ଫାଇଟ୍ କରିକି ହାରିବୁ, ଘରେ ବସିକି ହାରିବୁନି। ଏଇଟା ଆମର ଲକ୍ଷ୍ୟ ଥିଲା ଯେ ଆମେ ଆମ ଦେଶ ପାଇଁ ଫାଇଟ୍ କରୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ ବର୍ତ୍ତମାନ କରୋନା ହାରିବ, ଓଡ଼ିଶା ଜିତିବ।
କରୋନା ମହାମାରୀ ପାଇଁ ଅନେକ କ୍ରୀଡ଼ା ପ୍ରତିଯୋଗିତା ବାତିଲ ହୋଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ନୀଳାଚଳଙ୍କ ଭଳି କ୍ରୀଡ଼ାବିତ୍ଙ୍କ ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।